ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ମାତିଛନ୍ତି ବାଲି ମାଫିଆ। ଜିଲ୍ଲା ପ୍ରଶାସନ ତରଫରୁ କିଛି ମାସ ପୂର୍ବରୁ ଚଢ଼ାଉ କରି ଜରିମାନା ଆଦାୟ ହୋଇଥିଲା। ହେଲେ ଯଥା ପୂର୍ବ ତଥା ପରଂ ପରି ଏବେ ପୁଣି ଅଙ୍ଗ ନଦୀପଠାରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛି ପ୍ରଶାସନ।
ସୁବର୍ଣ୍ଣପୁର ଜିଲ୍ଲାର ନଦୀ ବାଲି ଉପରେ ବାଲି ମାଫିଆଙ୍କ ରାଜ। ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ଦିଗସିରା ଅଙ୍ଗ ନଦୀପଠାରେ ଖୁଲମଖୁଲା ଚାଲିଛି ବାଲି ଚୋରା ଚାଲାଣ। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରିଲୁଟ ହେଉଥିବା ସତ୍ତ୍ୱେ କର୍ତ୍ତୃପକ୍ଷ ରହିଛନ୍ତି ନୀରବ। ଗାଁ କମିଟି ନାଁରେ ଟ୍ରିପ୍ ପିଛା 80 ଟଙ୍କାର ରସିଦ କାଟୁଛନ୍ତି, ହେଲେ ଏକଥା ଜାଣୁନି ପ୍ରଶାସନ। ଏହି କମିଟି କାହାର ପୃଷ୍ଠପୋଷକତାରେ ରୟାଲିଟି ଆଦାୟ କରୁଛନ୍ତି ତାହା ଏକ ବଡ଼ ପ୍ରଶ୍ନ। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଫଳ ଶୂନ।
ଦିଗସିରା ମଣ୍ଡି ଘାଟରୁ ଅଙ୍ଗନଦୀରୁ ଯେନ୍ ବାଲି ଯାଉଛି, ଆମ ରାସ୍ତାଘାଟ କାହିଁ ଚାଲି ବୁଲି ପାରବାନି, ଧୂଳି ଉଡ଼ୁଛି ସବୁଆଡ଼େ। ତହସିଲଦାର ଆରୁ ଆର୍ କେତେ କହିଲେ ବି ଶୁଣବାର୍ ନାହିଁ। ବେଆଇନ ଭାବେ ଚୋରା ଚାଲାଣ ହେଉଛି, ସେଥିଲାଗି ଆମେ ଆର୍ I office ଯିମୁ, ଘେରାଉ କରବାର ଅଛି।
ବାଲି ଯେଉଁ ନେଉଛନ୍ତି, ରାସ୍ତା ହେଉଛି ବେନିୟମ ରାସ୍ତା, ନିଜ ରାସ୍ତାରେ ନେଉଛନ୍ତି, ଆମର ଏଇ ପବ୍ଲିକ ରାସ୍ତାରେ ସେମାନେ। ଆମର ଧାନ ସବୁ ଖରାପ ହେଉଛି, ଘର ଡଷ୍ଟ ଉଡ଼ୁଛି ଆଉ ଧୀରେ ଇଏ ହେଉଛି। ଆମେ ବିଡ଼ିଓ, ତହସିଲଦାର, ଆର୍ I ଏସବୁ କହିଛୁ, ଏମାନେ କିଛି ଆକ୍ଟିଭ ନେଉନାହାନ୍ତି। ସେଥିପାଇଁ ଆମେ ଆଜ୍ଞା ଆମର କିଛି କିଛି କରିବୁ। ଆମେ ସେଥିପାଇଁ ଆମେ ତହସିଲଦାର ଅଫିସକୁ ଘେରାଉ କରିବୁ। କାହିଁକି ଲାଗି?
ଜିଲ୍ଲାର ଦିଗସିରା, ଚେରୁପାଲି, ପହଣ୍ଡି ଆଦି ଅଞ୍ଚଳ ଦେଇ ଅଙ୍ଗ ନଦୀ ପ୍ରବାହିତ ହେଉଛି। ଏହି ନଦୀରେ ରହିଛି ବଡ଼ ବଡ଼ ଖାଦାନ। ପୂର୍ବରୁ ଚେରୁପାଲିଠାରେ ବାଲି ଚୋରା ଚାଲାଣକୁ ନେଇ ଅଗଲପୁର ତହସିଲଦାର ଚଢ଼ଉ କରି ଜରିମାନା ଆଦାୟ କରିଥିଲେ। ହେଲେ ପରେ ନୀରବ ହେଲା ପ୍ରଶାସନ। ଏବେ ଖୁଲମଖୁଲା ଚାଲିଛି ବାଲି ଚାଲାଣ। ସେପଟେ ପରିସ୍ଥିତିର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଏମ୍।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତେଲକୁ ନିଜେ ମୁଇଁ ଲିଖିତ ଗୋଟେ ଦେଇଛେଁ ଯେ ଆଜ୍ଞା, ସେ ଚିରଟା କାଟିକିରି ବାଲି ଚୋରି ହେଉଛେ ଆଉ ଆପଣ ଚିରଟା ବାନ୍ଧି ଦଉନ୍। କିନ୍ତୁ କଲେକ୍ଟର ହଁ ବୋଲି ଦଉଛନ୍, କିନ୍ତୁ କାମ କରବାର ଇଚ୍ଛା ନାଇଁନ। ତହସିଲଦାର ତ ଛାଡ଼ୁନ୍, କୌଣସି କଥାରେ ଆକ୍ଟିଭ ନାଇଁନ।
ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୁହାଯିବ। ଯେଉଁ ଅଭିଯୋଗ ହେଉଛି, ଇରିଗେସନ୍ ଏମ୍ବାଙ୍କମେଣ୍ଟ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଆମେ ଏକ୍ଜିକ୍ୟୁଟିଭ୍ ଇରିଗେସନ୍ ମଧ୍ୟ କହିବୁ, ସେ ଯାଇକରି ସେ ଜାଗାକୁ ଯାଇକରି ପରିଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ ଆଗାମୀ ଦିନରେ ଚୋରା ଚାଲାଣକୁ ରୋକିବା ପାଇଁ।
ସ୍ପଷ୍ଟ ଦିବାଲୋକରେ ଚାଲିଛି ବାଲି ଚୋରା ଚାଲାଣ। ସେପଟେ ରାଜସ୍ୱ ହରାଉଛି ପ୍ରଶାସନ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆଜି ଝାବୁଆରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପିକୁ କ୍ଷମତାସୀନ କରିବା ସହ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି।
हमने मुद्रा योजना के तहत आज देश के नौजवानों को अपने पैरों पर खड़े रहने की एक ताकत दी है, एक नया हौसला दिया है, नया विश्वास दिया है। पहले अगर उसके पास संपत्ति नहीं है तो बैंक वाले लोन नहीं देते थे। घर गिरवी रखो तो लोन मिलेगा, खेत गिरवी रखो तो लोन मिलेगा। जिसके पास कुछ नहीं है वो क्या गिरवी रखेगा, वो क्या बताएगा? हमारी सरकार ने नियम बनाया कि मेरे आदिवासी भाई बहन, मेरे देश के नौजवान अगर मुद्रा योजना से लोन लेना चाहते हैं तो उनको कोई गारंटी देने की जरूरत नहीं है, बैंक से उनको लोन मिल जाएगा।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।